ମାସିକ 8,000 ଟଙ୍କାରୁ ଅଧିକ ପ୍ରୋତ୍ସାହନ ରାଶି, ପଞ୍ଚାୟତିରାଜ ବିଭାଗରେ ସ୍ଥାୟୀ ନିଯୁକ୍ତି, ରାଜ୍ୟର ସମସ୍ତ ଜବ୍ କାର୍ଡଧାରୀଙ୍କୁ ମଜୁରୀ ବୃଦ୍ଧି ଆଦି 5 ଦଫା ଦାବିରେ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିଛି ଗାଁ ସାଥୀ। ହଜାର ହଜାର ଗାଁ ସାଥୀ କର୍ମୀ ଶୋଭାଯାତ୍ରାରେ ଲିଙ୍ଗରାଜ ମନ୍ଦିରଠାରୁ ବାହାରି ଲୋୟର ପିଏମ୍ଜି ଯାଏ ଆସି ଧାରଣା ଦେଇଛନ୍ତି। ଗତ ସେପ୍ଟେମ୍ବର ମାସରେ ସେମାନଙ୍କର ଦାବିକୁ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା 15 ଦିନ ମଧ୍ୟରେ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପରେ ଏଥିରେ ଟାଳଟୁଳ ନୀତି ଆପଣାଇବାରୁ ଗାଁ ସାଥୀ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆମର ଦାବି ହେଉଛି ମାସିକ ପ୍ରୋତ୍ସାହନ 8,000 ଟଙ୍କା। ଆମର ଦାବି 2008 ମସିହାରୁ ସର୍ବୋଚ୍ଚ ଶିକ୍ଷା ସର୍ବାଧିକ ନମ୍ବରରେ ରଖି ସ୍ଥାୟୀ ନିଯୁକ୍ତି କରିବି ଆଉ ମାସିକ ଦରମା ଦେବି କହିକି ଆମକୁ ରଖିଛି। ଏପର୍ଯ୍ୟନ୍ତ ଆମର ଦାବି ପୂରଣ କରିନି। ଆଉ ପେଟକୁ ଦାନା ବି ଦେଉନି କି ଅଣ୍ଟାକୁ କନା ବି ଏପର୍ଯ୍ୟନ୍ତ ଦେଇନାହିଁ। ସେ ଅନୁସାରେ ଆମେ ଦାବି ରଖିଛୁ, ମାସକୁ 8,000 ଟଙ୍କା ଆମକୁ ଦେଉ, ସ୍ଥାୟୀ ନିଯୁକ୍ତି କରୁ। ଯେପର୍ଯ୍ୟନ୍ତ ଆମର ଦାବି ନ ପୂରଣ କରିଛି ସରକାର, ଆମେ ରାଜରାସ୍ତାରେ ବାହାରିଛୁ, ବାହାରିବୁ, କେବେ ବି ହଟିବୁ ନାହିଁ।
ପ୍ରତ୍ୟେକ ଗାଁ ସାଥୀ ସମସ୍ତ ମନରେଗାର ଜିଓ ଟ୍ୟାଗରେ କାମ ମୁତୟନ ହେଉ। ଆମେ ନିଶ୍ଚିତ କହିବୁ, ଗାଁ ସାଥୀ ତାର ପୂର୍ବ ନାମ ଏବେ ମେଟ୍ ହେଇଛି, ତା ପୂର୍ବ ନାମ ଫେରି ପାଉ। ଆମେ ନିଶ୍ଚିତ ଦାବି କରିବୁ ଯେ ପ୍ରତ୍ୟେକ ଜବ୍ କାର୍ଡ଼ଧାରୀ ପଶ୍ଚିମାଞ୍ଚଳ ପରି ମଜୁରୀ ବୃଦ୍ଧି ହେଉ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ପରି ସାଙ୍ଗେ ସାଙ୍ଗେ ଏମାନଙ୍କର ସାରା ଓଡ଼ିଶାର ମଜୁରୀ ବୃଦ୍ଧି ହେଉ। ଆମେ ନିଶ୍ଚିତ ଭାବରେ କହିବୁ ଯେ ପ୍ରତ୍ୟେକ ଗାଁ ସାଥୀକୁ ପୂର୍ବବତ ଗାଁ ସାଥୀର ମାନ୍ୟତା ଦେଇ ନିଶ୍ଚିତ ଭାବରେ ଯାହା ତା ପାଇଁ ନ୍ୟାୟ ଅଛି, ନ୍ୟାୟ ଦେଇ 8,000 ଉର୍ଦ୍ଧ୍ୱ ମାସିକ ପ୍ରୋତ୍ସାହନ ଦିଅ, ଏତିକି ଆମର ଦାବି।